ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର ବିବେକାନନ୍ଦ ପବ୍ଲିକ ସ୍କୁଲରେ ଗୁରୁ ଦିବସ ପାଳନ ହୋଇଯାଇଛି। ଉପସ୍ଥିତ ଥିବା ବ୍ୟକ୍ତିବୃନ୍ଦ, ମୁଖ୍ୟ ଅତିଥି ସନ୍ଥ ଗୋବିନ୍ଦ ଚରଣ ଦାସ, ସମ୍ପାଦକ ଶ୍ରୀଯୁକ୍ତ ମୁରଲୀଧର ବାରିକ, ଶିକ୍ଷକ ଶକ୍ତିପ୍ରସାଦ ନାୟକ, ଶିକ୍ଷୟିତ୍ରୀ ଶ୍ରୀମତୀ ସୋନାଲିକା ସାହୁ, ଅତିଥି ବିଭୂତିଭୂଷଣ ସାହୁ, ବିଜୟ ବେହେରା। ମା ବାପାଙ୍କ ପରେ ଯିଏ ଶିଶୁକୁ ଉତ୍ତମ ମାର୍ଗରେ ପଥିକ କରେ, ସେ ଗୁରୁ। ସେମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିନଟିଏ ହେଉଛି ଗୁରୁ ଦିବସ। ଆଜି ଗୁରୁ ଦିବସ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିନଟିଏ। ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ପୁରପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ଗୁରୁଜନଙ୍କ ପରମ୍ପରାକୁ ପାଳନ କରାଯାଉଛି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ପବିତ୍ର ଗୁରୁ ଦିବସ ଭାବରେ ପାଳନ କରାଯାଏ। ମା ବାପାଙ୍କ ପରେ ଗୁରୁ ହିଁ ଆମର ମାର୍ଗଦର୍ଶନ ସାଜନ୍ତି, ଆମକୁ ଶିକ୍ଷା ଦିଅନ୍ତି, ମାର୍ଜିତ କରନ୍ତି, ଅନୁଶାସନ ଭିତରେ ରହିବାକୁ ଆମକୁ ଶିକ୍ଷା ଦିଅନ୍ତି। ପ୍ରତିବର୍ଷ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ତେବେ ଏ ବର୍ଷ ମହାମାରୀ ପାଇଁ କରୋନା କଟକଣା ଭିତରେ ପାଳନ କରାଯାଉଛି ଗୁରୁ ଦିବସ।
ଆଜି ରାଷ୍ଟ୍ରବାଦକୁ ଗଲେ ସର୍ବପଲ୍ଲୀଙ୍କ ଜନ୍ମ ପାଇଁ ଆମେ ଆଜି ପାଳନ କରୁଛେ। ଭାରତର ରାଷ୍ଟ୍ର ପାଇଁ ଆମେ ଆଜି ପାଳନ କରୁଛେ। ଗୁରୁ ପରମ୍ପରାକୁ ଗଲେ ଆପଣଙ୍କର ପ୍ରଥମ ଗୁରୁ ହେଲେ ମାତା, ପିତା, ଶିକ୍ଷା।
କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।